ସମୟ ପୂର୍ବରୁ ପୁରା ସିଧାସଳଖ ଭାବରେ ଆମେ ଦେଖାଉଥିଲୁ ଘଟଣାସ୍ଥଳରେ କିଭଳି 4ରୁ 6ଟି 407 ଟ୍ରକରେ ଯାଉଥିଲା ପିଡିଏସ୍ ଚାଉଳ, ଯାହାର କୌଣସି ଠିକଣା ନଥିଲା କେଉଁଠାକୁ ଯାଉଛି, ଏହା ଚୋରା ଚାଲାଣ ହେଉଛି ନା ହରିଲୁଟ୍ ହେଉଛି ନା କେଉଁ ଡିଲର ପଏଣ୍ଟକୁ ଯାଉଛି, ଏଭଳି କୌଣସି ତଥ୍ୟ ଗାଡ଼ିରେ ନଥିଲା ବେଳେ ଏଠି ମାଫିଆ ରାଜ ସାଜିଥିବା ଏଇ ଠିକାଦାର ମାଫିଆଙ୍କୁ ନେଇ ଉଠିଛି ପ୍ରଶ୍ନ ଯେ ବାରମ୍ବାର ଏ ଘଟଣା ଘଟୁଥିବା ସତ୍ତ୍ୱେ ବି କାହିଁକି ହେଉନାହାନ୍ତି ସଚେତନ? ଜିଲ୍ଲା ଯୋଗାଣ ବିଭାଗ କରୁଛି କ'ଣ? ଯୋଗାଣ ବିଭାଗ ଅଧିକାରୀ ତାଙ୍କୁ ବାରମ୍ବାର ମଧ୍ୟ ଘଟଣା ସମ୍ପର୍କରେ ଜଣାଯାଇଛି, ହେଲେ ପଦକ୍ଷେପ କ'ଣ ନେଇଛନ୍ତି? ସିଧାସଳଖ ଆମେ ଦେଖାଉଛୁ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ କେବଳ ହିଁ ଯେଉଁ ବ୍ୟାନରଟି ମରାଯାଇଛି ସେ ସରକାରୀଙ୍କ ବ୍ୟାନର ବୋଲି ଦର୍ଶାଯାଇଛି, ହେଲେ କେଉଁଠାକୁ ଯାଉଛି, କାହା ଡିଲର ପଏଣ୍ଟକୁ ଯାଉଛି ଏବଂ କେଉଁଠୁ ଆସିଲା ତାହାର କୌଣସି ଦସ୍ତାବିଜ ନାହିଁ। ଯେଉଁ ଷ୍ଟିକର ରହିବା କଥା, ସରକାରୀଙ୍କର ନିୟମ ରହିଛି, ସେ ନିୟମକୁ ସିଧାସଳଖ ଭାବରେ ଏଠି ଉଲ୍ଲଂଘନ କରାଯାଉଛି। ବର୍ତ୍ତମାନ ଏ ଗାଡ଼ି ଛତା ଲକ୍ଷ୍ମୀନାରାୟଣପୁର ମଧ୍ୟବର୍ତ୍ତୀ ଥିବା ଷ୍ଟକ୍ ରୁମ୍, ଷ୍ଟୋର ରୁମ୍ରୁ ଆସିଛି ଏବଂ ଏହି ଗାଡ଼ିକୁ ନେଇ କେବଳ ଗୋଟିଏ ଗାଡ଼ି ଘଟଣାସ୍ଥଳକୁ ଆସିଛି, ଆଉ 6ଟି ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ହେଲେ ଯାହା ସ୍ପଷ୍ଟ ଭାବରେ ଜଣାଯାଉଛି, ଏ ହିଁ ଯାଉଛି ଚୋରା ଚାଲାଣ ପାଇଁ ଏବଂ ଏ ଚୋରା ଚାଲାଣକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେହେତୁ କିଛି ସମୟ ପୂର୍ବରୁ ଏ ଖବର ପ୍ରସାରଣ ହୋଇସାରିଲାଣି ଯେ ଛତା ଡିଲର ପଏଣ୍ଟରୁ ଚାଲିଛି ଚାଉଳ ଚୋରା ଚାଲାଣ, କୌଣସି ନାହିଁ ତ ସୂଚନା ଠିକାଦାର ଏବଂ କେହି ନାହାନ୍ତି ତଦନ୍ତକାରୀ। ପୁଣି ଥରେ କହି ରଖୁଛୁ, ଗାଡ଼ି ନମ୍ବର ଦେଖାଉଛୁ, ଯେଉଁ ଗାଡ଼ିର ନମ୍ବର ରହିଛି 29 OR 29 A 2936, ଯେଉଁ ଗାଡ଼ି ବାରମ୍ବାର ଆସିଛି ଏଇ ଚୋରା ଚାଉଳ ଚାଲାଣକୁ ନେଇ ଏବଂ କିଭଳି ଭାବରେ ପିଡିଏସ୍ ଚାଉଳ ଚୋରା ଚାଲାଣ କରାଯାଉଛି ପୁରା ସ୍ପଷ୍ଟ ଭାବରେ ଆମେ ସାମ୍ନାରୁ ଦେଖାଉଛୁ ଏବଂ ପୁରା ନଗ୍ନ ଦୃଶ୍ୟ ଦେଖାଉଛୁ। ଏ ହେଉଛି ସେଇ ସରକାରୀ ଚାଉଳ, ଯାହାକି ଏ ଯୋଜନା ପହଞ୍ଚି ପାରୁନି। ସରକାରଙ୍କର ଯୋଜନା କିଭଳି ହେଉଛି ବାଟ ମାରଣା, ପୁରା ନଗ୍ନ ଦୃଶ୍ୟ ଆମେ ଦେଖାଉଛୁ। ଏ ସରକାରୀ ଚାଉଳ କେଉଁଠାକୁ ଯାଉଛି ଏବଂ କିଏ ନେଉଛନ୍ତି ତାଙ୍କର କୌଣସି ସୂଚନା ନାହିଁ। କେହି ବି ଅଧିକାରୀ ବା କର୍ମଚାରୀ ନାହାନ୍ତି, କେବଳ ଡ୍ରାଇଭରଙ୍କ ହାତରେ ଦିଆଯାଇଛି। ହେଲେ ଡ୍ରାଇଭର 5 ନମ୍ବର ଜାତୀୟ ରାଜପଥ ଛତା ଛକ ନିକଟରେ ଗାଡ଼ି ଥୋଇ ଫେରାର ହୋଇଯାଇଛନ୍ତି। ଯେତେବେଳେ ଆମେ ଖବର ନେବାକୁ ଆସିଛୁ ତ ଡ୍ରାଇଭରଙ୍କର ସୂଚନା ନାହିଁ। ଗାଡ଼ି ସିଧାସଳଖ ଭାବରେ ଦେଖାଉଛୁ, ଗାଡ଼ି 5 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀନାରାୟଣପୁର ଛତା ଛକ ବା ଛତା ଛକ ନିକଟରେ ଛିଡ଼ା ହୋଇଛି ଏବଂ ଯାହା ଦର୍ଶାଉଛି ଡ୍ରାଇଭର ବି ଅନୁପସ୍ଥିତ ଅଛନ୍ତି। ଯେହେତୁ ଖବର ପ୍ରସାରଣ ଚାଲିଛି, ଡ୍ରାଇଭର ଚମ୍ପଟ ମାରିଛନ୍ତି ଯେ ଏ ଚାଉଳ କେଉଁଠାକୁ ଯାଉଛି ଏବଂ ଏ ଚାଉଳ କାହା ଇଙ୍ଗିତରେ ଯାଉଛି କୌଣସି ସ୍ପଷ୍ଟ ସୂଚନା ନାହିଁ। ବାରମ୍ବାର ଆମେ କହୁଛୁ ସେଇ ଘଟଣା, ପିଡିଏସ୍ ଚାଉଳ ହେଉଛି ହରିଲୁଟ, ସୂଚନା ଦେଉଛି ପ୍ରତିଜ୍ଞା ଟିଭି, ବାରମ୍ବାର କରୁଛି ଖବର ପ୍ରସାରଣ ଯେ କିଭଳି ହେଉଛି ହରିଲୁଟ, ତାର ପୁରା ନଗ୍ନ ଦୃଶ୍ୟ ଆମେ ଦେଖାଇଛୁ, ଯାହାକୁ ଫାଙ୍କି ଦେବା ପାଇଁ କି ତାକୁ ମିଛ ଖବର ବୋଲି, କୌଣସି ମିଥ୍ୟା ଖବର ବୋଲି କହିବାର ସାହସ କାହାର ଅଛି ଯେ ପ୍ରତିଜ୍ଞା ଟିଭିର ଏ ଖବର ହେଉଛି ପୁରା ଅନୁସନ୍ଧାନମୂଳକ ଖବର, ଯାହାକି ଯୋଗାଣ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତ ଏ ଘଟଣାକୁ ନେଇ ଯୋଗାଣ ବିଭାଗ ଅଧିକାରୀ କ'ଣ କହୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି ତା ସମୟ ସାପେକ୍ଷ ହୋଇଥିଲା ବେଳେ ଏକ ସମ୍ବେଦନଶୀଳ ଘଟଣା, ଯାହା ଆମେ ପୁରା ପ୍ରମାଣିତ କରିବାକୁ ଚାହୁଁଥିଲୁ ଯେ କିଭଳି ହେଉଛି ଚୋରା ଚାଲାଣ। କେବଳ ସରକାରୀ ବ୍ୟାନର ଲାଗୁଛି, ନବୀନ ବାବୁ ଯୋଗାଇ ଦେଉଛନ୍ତି ଚାଉଳ, ହେଲେ ଚାଉଳ ଯାଉଛି କୁଆଡ଼େ? ସରକାରଙ୍କ ଯୋଜନା ହେଉଛି ବାଟ ମାରଣା, ଯାହାର ପୁରା ଦୃଶ୍ୟ ଆମେ ସାମ୍ନାକୁ ଆଣିଛୁ। ତ ଦେଖିବାର ବାକି ଯୋଗାଣ ବିଭାଗ ଅଧିକାରୀ କ'ଣ କହୁଛନ୍ତି, ଘଟଣା ଉପରେ ପଦକ୍ଷେପ ନେଉଛନ୍ତି ନା ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଯୋଗାଣ ବିଭାଗ ଅଧିକାରୀ ଯେତେବେଳେ ପୂର୍ବରୁ କହିସାରିଛନ୍ତି ଏଭଳି ଘଟଣା ସାମ୍ନାକୁ ଆସିଲେ ତୁରନ୍ତ ଗାଡ଼ି ଏବଂ ମାଲିକଙ୍କୁ ଗିରଫ କରାଯିବ। ତେବେ ଦେଖିବାର ବାକି ଏହି ଗାଡ଼ି ମାଲିକ ବା ଯାହା ଦୃଶ୍ୟ ଆମେ ପୂର୍ବରୁ ଦେଖାଇ ସାରିଛୁ ଆଉ 6ଟି ଗାଡ଼ିର, ତେବେ ଏ ହଜାର ହଜାର ଚାଉଳ କେଉଁଠାକୁ ଯାଉଛି ତାହା ସନ୍ଦେହଜନକ।
କାଟିବୁ ତୁ ସାର୍।
ତ ଏ ଚାଉଳ ସିଧାସଳଖ ଭାବରେ ପ୍ରମାଣିତ କରୁଛି ଯେ ଏ ଚୋରା ଚାଲାଣ ହେବାକୁ ଯାଉଛି, ଏଇଥିପାଇଁ ଯେ କେବଳ ସରକାରୀ ବୋର୍ଡ ଲାଗିଥିବା ଯୋଉ ବ୍ୟାନରଟି ଲାଗିଛି ସରକାରଙ୍କର, ଯେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ହେଲେ କେଉଁ ଡିଲର ପଏଣ୍ଟକୁ ଯାଉଛି, କାହା ପାଖକୁ ଯାଉଛି, ଏହାର ଠିକାଦାର କିଏ, କୌଣସି ତଥ୍ୟ ନାହିଁ। ସିଧାସଳଖ ଗାଡ଼ିଟି ରାଜରାସ୍ତାରେ ଛିଡ଼ା ହୋଇ ରହିଛି, ହେଲେ ନା ଡ୍ରାଇଭର ଅଛନ୍ତି ନା କୌଣସି କର୍ମଚାରୀ ଅଛନ୍ତି। ତେବେ ଚାଉଳ ଯାଉଛି କୁଆଡ଼େ, ଏହାର ସ୍ପଷ୍ଟ ଦୃଶ୍ୟ ଆମେ ଦେଖାଉଛୁ ସେଇ ସିଏସ୍ଓଙ୍କୁ, ଜିଲ୍ଲା ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀଙ୍କୁ, ଜିଲ୍ଲାପାଳଙ୍କୁ ଯେ ଏକ ଯାହା କୁହାଯାଏ, ଜିଲ୍ଲାପାଳ ଏବେ ଗୋଟେ ମୂର୍ତ୍ତି ସାଜିଛନ୍ତି, କେବଳ ଆସୁଛନ୍ତି, ଗାଦିରେ ବସୁଛନ୍ତି, ସମୟ ହେଲେ ବାସଭବନକୁ ଚାଲି ଯାଉଛନ୍ତି। ସବୁ କିଛି ଦେଖୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତ ଏଇଥିପାଇଁ ଯେହେତୁ ସେ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି, କାରଣ ଏଠି ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କାରବାର, ଯାହାର ଖୁଲମ ଖୁଲା ବେଶ ହସଖୁସିରେ ରହିଛନ୍ତି ଜିଲ୍ଲାପାଳ। ହେଲେ ସାଧାରଣ ଜନତାଙ୍କର ପ୍ରାପ୍ୟ ବା ସରକାରୀ ଯୋଜନା କିଭଳି ହରିଲୁଟ ହେଉଛି, ତା ଉପରେ ନଜର ଦେଉନାହାନ୍ତି ଜିଲ୍ଲାପାଳ। ଏବଂ ଯୋଗାଣ ବିଭାଗ ଅଧିକାରୀ, ତାଙ୍କୁ ସିଧାସଳଖ ଭାବରେ ଆମେ ଦେଖାଉଛୁ ସେ ଦୃଶ୍ୟ। ବାରମ୍ବାର କହୁଛୁ ଯେ ଏ ଚାଉଳ କେଉଁଠାକୁ ଯାଉଛି, କାହା ନିର୍ଦ୍ଦେଶରେ ଯାଉଛି ଏବଂ କିଏ ରହିଛନ୍ତି ଚାଉଳର ଠିକାଦାର, ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଏବେ ଆବଶ୍ୟକ ହୋଇପଡ଼ିଛି। ତ ଦେଖିବା ଏ ଘଟଣାର କଣ ଦିଆଯାଉଛି ପଦକ୍ଷେପ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳ।